କେଡ଼େ ବଡ଼ ମୁହଁ କରିଛି ସେ।
କାହିଁକି ରାଗିଛୁ?
ଆଇକି ଦେଖୁଛି।
ହଁ, ଏ ସିନା ଛୁଆ ଷଠି ଆମର ଏଠି ଅଛି, ଆମର ସେଠି ପୂଜା ଷଠି ଅଛି, ଛୁଆ ଷଠି ନାହିଁ।
ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ମାଛ ଖୋଜି ଖୋଜି ଫାଇନାଲ ଆମେ ଆସିକି ପହଞ୍ଚିଲୁ ଏଠି ସାଇପନରେ। ତ ଆଜି ପୁରାପୁରି ବରାବର ଫସିଲୁ। ଆକ୍ଚୁଆଲି ପୂଜା ପାଇଁ ଗୋଟେ ମାଛ ଦରକାର, ବଟ୍ ଏଠି ମିଳିବା ଭାରି କଷ୍ଟ।
ये लपची है, जो उन्होंने बॉम्बे बोला वो लपची है।
ତ ସାଙ୍ଗମାନେ, ଆମ ଝିଅର ନାହିଁ ପଡ଼ିଗଲା ଆଉ ସିଏ ପଳେଇ
ଯାଇଛି। ଖେଳ।
ଆଉ ସେ ରିସିପ୍ଟଟା ରଖିଲୁ।
ଆଉ ସକାଳୁ ତ ମୁଁ ପଳେଇଥିଲି ଟିକେ କାମରେ, ଯାଇଥିଲି ବାହାରକୁ। ଏବେ ଆସିଲି। ମୁଁ ଆଇଲାକୁ ବୋଉ ଭାତ, ଡାଲି, ଭଜା ସବୁ କରିଦେଇଥିଲେ। ମୁଁ ଖାଲି ଆସିକି ଟିକେ ଆଳୁ ଭର୍ତ୍ତା ଇଏ କଲି। ତ ପାଇଁ ଟିଫିନ୍ ଟିକି ନେବେ, ଇଏ ନେବେ, ଆଙ୍କର ତ ପ୍ୟାକ୍ କରିଦେଇଛି। ଆଉ ଯାହା ହେଇଥିଲା ଏବେ ହେଇଯାଇଛି। ଆଉ ଦେଖିବା ଦ୍ୱିପହରେ କ'ଣ ହେଉଛି, ଯେହେତୁ ରାତିରେ ଆଜି ମାନେ ପୂଜାପୂଜି ହେବାର ଅଛି। ରାତିରେ ଡାଲମା ହେରିକା ସବୁ ହେବ। ଏବେ ଆଉ ଡାଲମା କରିବୁନି ଭାବୁଛୁ, ଡାଲି ଆଉ ଭାତ, ଭଜା ଏମିତି କ'ଣ ହେବ ଦେଖିବା।
ଟିକେ କହିଲେ ରାଗି ଯାଉଛି।
ରାଗି ଯାଉଛି।
ପୁଅ ବା ତାପରେ ଶୋଉଥିଲା, ତାକୁ କହିଲି ବୋଲି ରୋଷେଇ ହେଇଯାଇଛି।
ଏ ଦେଖନ୍ତୁ, ଆମ ଘରେ ଗୋଟେ କଳିଆଣୀ ଭାଉଜ ଅଛି, ଡେଲି କଳି କରୁଛି।
କଳିଆ ଅଛି। ଜନ୍ମଦିନ ବୋଲି ଘର ଇଏ ହେଇଯାଇଛି।
କ'ଣ ହେଇଯାଇଥିଲା?
କଣ ହେଇଥିଲା?
କ'ଣ ଏଡ଼େ ବଡ଼ ପରିବାର ଭାଙ୍ଗିବନି? ମୁଁ ଜନ୍ମ ହେଇଲି ବୋଲି ଭାଙ୍ଗିଗଲା? ଗୋଟେ ଗପ କହୁଛି। ଏ ବୋଉ, ମୁଁ ଜନ୍ମ ହେଲି ବୋଲି ଘର ଭାଙ୍ଗିଗଲା? ହଁ, ତୁ ତ ଆହୁରି ଅଛୁ କହିବା ପାଇଁ। ଆଉ
ଆଉ କହିବାକୁ ଗଲେ ଝିଅକୁ
ଆଉ ଝିଅକୁ ତ ତୁ ସବୁବେଳେ ପଠଉଛୁ ଦୋକାନକୁ।
ସବୁଟା ତମ ଝିଅକୁ ପଠେଇନି, ଛୋଟ ପିଲାମାନେ କାମ କରିବା କଥା।
ହଁ, ତୋରି କାମ ତ କରିବେ। ଯା ଗୋଟେ ପାଉରୁଟି ଆଣିଦେବୁ, ଯା ଗୋଟେ ଲେମ୍ବୁ ଆଣିଦେବୁ, ଯା ଗୋଟେ ଫୁଟଣ ଆଣିଦେବୁ, ଯା ଟିକେ ଜିରା ଆଣିଦେବୁ। ଆଉ ତାହେଲେ ମାସକୁ ସଉଦା କାହିଁ କରୁଛ?
ମୁଁ କରିବି।
କରିବ?
ମାସକୁ ଲୋକ ସଉଦା କଲେ ଦୋକାନୀ ପାଖରେ ତ ଅସୁବିଧା ବେଳେ।
ତମର ତ ସକାଳ
ନାଇଁ ନାଇଁ, ତମେ 10 ମାସ ପାଇଁ ସବୁ ପରିବା ରଖିଦିଅ ସଜାଡ଼ିକି।
ତମର ତ ସକାଳ ହେଲେ ଅସୁବିଧା। ଏଁ, ଯାହା କହ, ଆମ ଘର ତ ଚାଲିଛି, ଆଉ କ'ଣ କରିବା?
ନିଜ ବୋଉ ବା ମାନିଲେ କଳିଆ ବୋଲି କହିଲେ କି ନାଇଁ?
ହେ, ମୁଁ କାଇଁ, ବୋଉ କହିଲା ମୁଁ ଯୋଉ ବର୍ଷ ଜନ୍ମ ହେଲି ସେଇ ବର୍ଷ ଭାଙ୍ଗିଲା।
ହେଲା, ହେଲା କି ନାଇଁ? ସେ ହେଲା କି?
ସକାଳୁ ସକାଳୁ ମୁଣ୍ଡ ଗରମ କରନି ରାଧା।
ପରେ ଯାଇ ମୁଣ୍ଡ ଗରମ।
ତୁ କାଲି ଉତ୍ତରା ଯାଇଥିଲୁ, ଆଣିଲୁନି କାହିଁକି?
ମୁଁ ଆଣିନି।
ମୁଣ୍ଡରେ ବୁଦ୍ଧି ନାହିଁ।
ନା, ମୋ ମୁଣ୍ଡରେ ବୁଦ୍ଧି
ନା।
ଏତିକି ସେ କରୁଛି, ଯାହାର ବୁଦ୍ଧି ଥାଏ ସେ କରିପାରିବ।
ଦେଖ ଦେଖ, ପ୍ୟାଚ୍ ପକେଇଲା ଶାଶୁ ଆସି, ପ୍ୟାଚ୍ ପକେଇଲା ଶାଶୁ ଆସି।
କହୁଛି, ବୁଦ୍ଧି ନଥାଇ 6-7 ବର୍ଷ ହେଲେ ପରିବାର ଚାଲିଛି, ଚାଲିବ ଚାଲିଯିବ।
ପ୍ୟାଚ୍ ପକେଇଦେଲେ ଦେଖ ଶାଶୁ, ଶାଶୁ।
ନହେଲେ ଯେତେ ବୁଦ୍ଧି ହେଲେ କିଛି କାମ କରିପାରିବେନି। ସେ ବହୁତ ବୁଦ୍ଧି ହେଲେ ବହୁତ ଅଳିଆ।
ଦେଖ କେମିତି ହଲୁଛି ଦେଖ। କି ମାଉସୀ, ଚାଲିଲ ତମେ କଣ ଆତଙ୍କବାଦୀ ହେଇକି ଯାଉଛ? ଆଁ, ଝିଅମାନଙ୍କର ଆତଙ୍କବାଦୀ ହେଇକି ଯିବେ ସବୁ। ଆଁ? ତ ସାଙ୍ଗମାନେ, ଆଜି ହେଉଛି ଆମ ଝିଅର ଷଠି ପୂଜା। ଆଉ ଷଠି ପୂଜା ପାଇଁ ପୁରା ଚାଲିଛି ନା ପୁରା ଜୋରସୋର କାମ। ମୁଁ ଚାଲିଲି।
ମାଟି ଆଣିବି, ଘର ଷଠି ଘର ହବ।
ମାଟି ତ ଆଣିଦେବି, ମୁଁ ମାର୍କେଟିଂ କରି ସବୁ ଆଣୁଛି, ସବୁ ପରିବା ପତ୍ର ସବୁ କିଣାକିଣି କରି ନେଇକି ଆସୁଛି।
କଉଡ଼ି କଉଡ଼ି।
କଉଡ଼ି ଫଉଡ଼ି ସବୁ ନେଇକି ଆଉଛି। ତାପରେ ପୁଣି ମାଛ ଧରା ହବ। କ'ଣ ମାଛ କାହିଁ ଧରା ହବ?
ମାଛ ବା ଇଞ୍ଚୁଡ଼ିକି ଦିଆ ହବ ଯାଇକି।
ଷଠି ପୂଜା।
ଷଠି ପୂଜା।
ସୋମବାର ଫୋମବାର ଯାହା ହେଲେ ବି ଚଳିବ।
ସୋମବାର, ସଂକ୍ରାନ୍ତି, ସବୁ ଆଜି ସଂକ୍ରାନ୍ତି। କିନ୍ତୁ ମାଛ ନିହାତି ଦରକାର।
ତ ଆମର ତ ଷଠି ହେଉଛି ଆମର ନିହାତି, ତ ଷଠି ନହେଲେ ହେବନି। ତ ଚାଲନ୍ତୁ ସାଙ୍ଗମାନେ, ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା, ଝିଅର ଷଠି ପୂଜା ଟିକେ ଭଲ ଭାବରେ କରିବା। ଆଉ ମାମା ଏପଟେ ସବୁ ଆରେଞ୍ଜମେଣ୍ଟ କରୁଛି, ଭାଉଜ ବି ଲାଗିଛନ୍ତି ସେପଟେ। ଖିଆ ପିଆ ସାରିକି ମୁଁ ଚାଲିଲି ମାର୍କେଟିଂ କରିବା ପାଇଁ। ବହୁତ ତାର ସବୁ ଆରେଞ୍ଜମେଣ୍ଟ କଲେ, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରୁଛି ମୁଁ ଆଉ ଟିକେ ପରେ ଦେଖାଉଛି ଆପଣଙ୍କୁ। ହଁ, କିଲେ। ହଇ ୟୁନୁ, ତୁ ଶୋଉନୁ କାହିଁକି? ଆଁ, କୁଆଡ଼େ ଯିବା କୁଆଡ଼େ? ମାଛ। ଆଜି ହେଉଛି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। ମାଛ ଖୋଜି ଖୋଜି ଫାଇନାଲ ଆମେ ଆସିକି ପହଞ୍ଚିଲୁ ଏଠି ସାଇପନରେ। ଗୋଟେ ସାଇପନରେ ବି ମାଛ ନାହିଁ, ସେ ଜଣେ ବନିଶ ପକେଇଛନ୍ତି, ତାଙ୍କଠାରୁ ନେବା।
हम लोग यहाँ आए हैं मछली लेने के लिए।
ଏଠି ବି ମାଛ ବେଶୀ ନାହିଁ, ସେ ବନିଶ ପକାଉଛନ୍ତି, ଆଙ୍କଠାରୁ ଯାହା ଇଏ ଯାହା ଧରିବେ ନେଇକି ଯିବା। ଆଉ ତ ଆଜି ପୁରାପୁରି ବରାବର ଫସିଲୁ। ଆକ୍ଚୁଆଲି ପୂଜା ପାଇଁ ଗୋଟେ ମାଛ ଦରକାର, ବଟ୍ ଏଠି ମିଳିବା ଭାରି କଷ୍ଟ।
ये लपची है, जो उन्होंने बॉम्बे बोला वो लपची है, लपची फिश।
ମାଛ ଦବ ମତେ ଧରିକି। ଆଁ ଆଚ୍ଛା, ମତେ ମାଛ ଧରିକି ଦବ। ଦୁଇଟା ମାଛ ଦରକାର ମତେ। ଆସିନି କି उसको पकड़ के ଯିବା ପାଇଁ ଦରକାର ଗୋଟେ।
ଆଇଫୋନ୍ 11, 11 ଭାଇ।
15।
15, 15। ମୋ ଭାଇର ଗୋଟେ ଅଛି।
15 ପ୍ରୋ।
ଆଇଫୋନ୍ 11ଟା ଅଛି ମୋ ଭାଇ।
ଚଲ, ବନେଇଛି, ନିଜେ ପକେଇବାକୁ ପଡୁଛି, ତଥାପି ମାଛ ପଡୁନାହାନ୍ତି।
ଭଲ ବନଉଛି ନା କଣ?
ହଁ, ବ୍ଲଗ୍ ବନୁଛି। ଦେଇଦିଅ, ମାଛଟା ଦେଇଦିଅ।
ଏ ସବୁ ନେଇଯିବ, ନେଇଯାଅ।
ହଁ, ସେଇ ଦୁଇ ତିନିଟା ଦେଇଦିଅ।
ना था।
आपके लिए कर दूँ ये?
हाँ, ये मुझे मेरा पसंदीदा मसाला डोसा। मैं नॉर्थ इंडियन, यूपी से हूँ और मेरा एक डाउट है, ये बीच में मसाले को बीच में क्यों रखते हैं? अरे, साइड में पूरा फैला देना है, अच्छे से मिक्स कर देना चाहिए।
हाँ, वैसा भी होता है, लेकिन यहाँ पे डाल देते हैं अपना।
ठीक है। आप यूपी में बनारस आकर वहाँ जब अन्नपूर्णा मंदिर है, वाराणसी में अन्नपूर्णा मंदिर है, आप वहाँ दर्शन करने के बाद किनारे ही बना है फॉरेन के लिए, यहाँ पे कोई दूर से आते हैं साउथ इंडियन लोग, जिन्हें साउथ इंडियन पसंद है, उन लोग खाने पीने का शानदार मसाला डोसा और हर चीज़, ये बड़ा बड़ा हर चीज़ मिलता है, बहुत बेहतरीन।
ଆଉ ଏଠି ଆମର ତ ରାତି ପାଇଁ ପରିବା ପଳେଇ ଆସିଛି। ଆଉ ଏଠି ବିରି ଡାଲି, ଆଉ ଏଠି ଚାଉଳ ବି ବତୁରି ଯାଇଛି। ବୋଉ, କ'ଣ ଖୁଦ ଚାଉଳ? ଚାଉଳ ମୁଁ ସେ କହୁଛି। ଆଉ ତ ବିରି ଧୁଆ ହେଉଛି, ହବ ଗ୍ରାଇଣ୍ଡିଙ୍ଗ ଏବେଠୁ କରାକି ରଖାଯିବ ନା, 4ଟା ବେଳ ପୁରା ରେଡ଼ି।
ପିଠା ପିଠା।
ବୋଉ ପଟେ ଚାଉଳ ବାଟିକି ଦେଉଛନ୍ତି, ଖୁଡ଼ି ସେପଟେ ଫେଣ୍ଟୁଛନ୍ତି। ଖୁଡ଼ି, ଏଇଟା କ'ଣ ଏଇଠି ଅଛି ନା ସବୁଠି, ସବୁ ଗାଁରେ ନା ଆମ ଏଇଠି ଅଛି ଏମିତି ପ୍ରଥା?
ଆମର ତ ଚୋରା ସେଠି ଆମର ପୂଜା।
ଆମ ଘରେ ମୁଁ ଦେଖିନି ଏଗୁଡ଼ା କିଛି ତ, ସେଥିପାଇଁ।
ନା, ହୁଳହୁଳି ପଡ଼ିବନି। ଚୋରା ସେଠି ଖାଲି ରନ୍ଧା ବଢ଼ା ହେଇକି ପିଠାପଣା ହେଇକି ପୂଜା ହବ।
ଆମ ସେଠି ନୁହଁ, ଆମ ସେଠି ଷଠି ପୂଜା ଅଛି। ସେଇ ଚୋରା ଷଠି କୁହନ୍ତି, କିନ୍ତୁ ଏଇ ଛୁଆ ପିଲା ହେଲେ ଷଠି ପୂଜା ହବନି।
ରୋ ରୋ ରୋ, ହଁ ଯେ ଆମ ଏଠି ଏମିତି ଅଛି, ବନ୍ଦ କରୁନୁ।
ଆରେ, ଷଠି ପୂଜା କ'ଣ ଅଛି? ଯୋଉ ପୂଜା ଷଠି ଅଛି କ'ଣ? ଏଇ ସିନା ଛୁଆ ଷଠି ଆମର ଏଠି ଅଛି। ଆମର ସେଠି ପୂଜା ଷଠି ଅଛି, ଛୁଆ ଷଠି ନାହିଁ। ଆମର 5 ଦିନ ଉଠେ।
ହଁ, ଆମର ତମର ସେଠି ଅଛି ନା ନାଇଁ?
ଆମର ଆମ ଶାଶୁଘର ଅଛି ନା, ଆମ ପିଲାଙ୍କର ଆମର ପଞ୍ଚୁଆତି ଷଠି ଦୁଇଟା।
ହଁ।
ଆମର ଏଠି ପୂଜା ନାହିଁ, ଏମିତି କ'ଣ ଷଠି?
ଆଉ ଚକୁଳି। ଚାଲୁ, ଖୁଡ଼ି ତ ଆସିଲେରି। ବୋଉ ଏପଟେ ଆମର ମାନେ ବଟା ବଟି ଚାଉଳ ହେଇଗଲି। ଆଉ ଡାଲମା ହବ, ଆଉ କ'ଣ ହବ ବୋଉ?
ଶାଗ ଭଜା।
ମାନେ ପିଠା ଡାଲମା ହବ ରାତିରେ ଆମର ଖାଇବେ ଖୁଡ଼ି ଘର, ସେପଟେ ଯେଉଁ ମା ଘର ସବୁ ଖାଇବେ। ଆଉ ହେଲା ଭାତ, ଡାଲମା, ଶାଗ ଭଜା, ସବୁ ପିଆଜରେ ହବ ନା, ଆଉ ମାଛ ଭଜା, ଏମିତି ସବୁ ହବ। ଆମ ଷଠି ପୂଜାଟି ସେଠି ହବ ସବୁ।
ତରକାରୀ ଫରକାରୀ ସବୁ ଅବାରେ ପଡୁଛି ଆଉ।
ହଁ, ସୋମବାର ପଡ଼ୁଛି ଯେହେତୁ, ସେଥିପାଇଁ ଭଜା ଭଜି ହବ ମାଛ। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଫାଷ୍ଟ ବଟା ବଟି ହେଇଯାଉ, ତାପରେ ସବୁ ହବ। ଆଜିଠୁ ପୁରା ଭାବନା ରାଇଜରେ ବୁଡ଼ିଗଲାଣି ଝିଅ।
ମାମା, ମୋ ଫୋନଟା ଦେ।
ଷଠି ପାଇଁ ସବୁ ରୋଷେଇରେ ଷ୍ଟାର୍ଟ।
ସେଠିକି ଯିବ।
ମାଛ ଖୋଜି ଖୋଜି ବୋଉ ମୋ ଅବସ୍ଥା ଢିଲା। ସାଇପନ ପାଖକୁ ଯାଇ ନଈ ପାଖକୁ ବୁଲି ଲାଷ୍ଟକୁ ଗୋଟେ ଭାଟି ଛୁଆ ଧରୁଥିଲା। ମୁଁ କହିଲି ଦୁଇଟା ତିନିଟା ମାଛ ବସି ଦେ, ଆଉ କ'ଣ କରିବା। ମୁଁ ବି ତା ସାଙ୍ଗରେ ଚିଉଡ଼ାଇକି ବନିଶି ପକେଇଲି, ମାଛ ନେଇକି ଆଇଲି ଲାଷ୍ଟକୁ।
ହେଲା।
ତିନିଟା ମାଛ, ଗୋଟାଏ କେରାଣ୍ଡି, ଦୁଇଟା ସିଙ୍ଗି। ସଂକ୍ରାନ୍ତି ଆଜି ତ, ଆଜି ହେଉଛି ସୋମବାର ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ସବୁ ଗୋଟାଏ ଦିନରେ।
ସୋମବାର ସଂକ୍ରାନ୍ତି।
ହଁ, ଯିଏ ବିକିବ ତା ସେ ମାଡ଼ ଖାଇବ। ସେ ଲାଷ୍ଟକୁ ଭାଟି ଛୁଆ ଧରିଥିଲେ।
ଭୁଲ କଲ କାଲି।
କାଲି ଆଣି ଦେଇଥିଲେ ହେଇଥାନ୍ତା, ହଁ।
ନେଇ ଆସିଥାନ୍ତ, ଭାଜିକି ରଖିଦେଇଥାନ୍ତ।
ସାଙ୍ଗମାନେ, ମାଛ ଖୋଜି ଖୋଜି ମୁଁ ଯାଇଛି ତ ଯାଇଛି, ପୁରା ବୁଲି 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 ସେପଟେ ପୁରା ପୁରି ନେଇକି ଆସିଲି ଫାଇନାଲି ମାଛ। ଯାହା ପୂଜା ପାଇଁ ଦରକାର। ଆଉ ଭାଉଜ, କ'ଣ ତମେ ଏପଟକୁ ସିଫ୍ଟ ହେଇଯାଇଛ? ସେପଟେ ଅଧିକ ଜାମ୍ ହେଲା ବୋଲି ନା କ'ଣ? କମଳା ସେଇ ନେଇକି ଯାଇଯିବା। ଗୁନୁ କହିଲା ମୁଁ ଖାଇବି। ଚୁନୁରି, ତୁ କୁଆଡ଼େ ଯିବୁନି, କୁଆଡ଼େ ଆସିବୁନି, ମାଉସୀ ପଳେଇ ଆସିଲା ବୋଲି ବସିଛୁ ନା? ମାଉସୀ ଆଇ ପଳେଇ ଆସିଲେ ସଇଲା ତାର। ଆଉ
ଶୋଇଥିଲା, ଏଇନା ଉଠିଲା।
ତଳେ ବସିବନି ସେ, ତମ ମୁଣ୍ଡ ଉପରେ ବସିବ ଲାଷ୍ଟକୁ ସେ। କ'ଣ ହେଲା ତୋର? କେଡ଼େ ବଡ଼ ମୁହଁ କରିଛି ସେ।
କାହିଁକି ରାଗିଥିଲ? ବୋଲ ଶିଖିଥିଲ ମୋ ଧନ, ଶିଖିଲ କାହିଁକି?
କେଡ଼େ ଆଇକି ଦେଖୁଛି, ଆଇକି ଦେଖୁଛି, ଆଇକି।
ସେ ଅନେଇଛି ଦେଖି।
ଅରେଇକିଲି ବା ସବୁଠୁ କମ ଇଏ, ମାନେ ସବୁଠୁ ୱେଟ୍ କମ ଇଏ।
ଧରୁନଥିଲା କହୁଥିଲା, କେମିତି ଧରି ପକେଇଲା? ମୁଁ କଣ ଧରିବି?
ଚକୁଳି ଭୋଗ ହବ ନା? ଚକୁଳି, ଭାତ, ଡାଲମା।
ଭାତ, ଡାଲମା, ଶାଗ ଭଜା।
ଆଉ ମାଛ ଭଜା।
ମାଛ, ତାପରେ ପୋଟଳ, ବାଇଗଣ, ଭଣ୍ଡା ଏସବୁ ଭଜା ହବ।
ଆଇ ଚାଲିଲେ।
ଚାକିରି ସରିଗଲେ ମାସେ ମାସେ ରହିବ, ମୋର ଯୋଉ ଜୀବନ ଗୋଟେ ଗଲା ଗଲା। ଆଉ ଚାକିରି କି
ଜିନିଷପତ୍ର ଏପଟେ ଆମର ଯୋଉ ସେପଟେ ଥିଲା, ଏଇଟା ଖରାପ ହେଇଯାଇଛି। ତ ଏପଟେ ଆମର ଚାଲିଛି।
ସେଟା ଖରାପ ହେଇଯାଇଛି?
ହଁ, ସେ କାମ ଦଉନି ସେପଟେ ସନ୍ଧ୍ୟାବେଳୁ। ଗୋଟେ ଭାତ ହେଲା, ଏଇଟା ହେଲା, ତମ ଭଜା ଭଜି କଣ କରିଦବ। ଗ୍ୟାସ୍ ବି
ସେ ବି ଗ୍ୟାସ୍ ପାଖରେ ବି ରଖିଲେ ଜଲ୍ଦି ଖରାପ ହେଇଯିବ।
ଏଇଠି ରହିଲେ ତ ଆସ୍ତେ ଆସ୍ତେ ଖାଲି ଏତିକି ଏପଟେ ଟିକେ ଜଗିବାକୁ ପଡ଼ିଲା, ଆଉ ସବୁ ପୋଡ଼ିଯିବ ସେପଟେ।
ମେନ୍ ହେଲା ଗ୍ୟାସ୍ ପାଖରେ ରହିଲେ ସବୁବେଳେ ନିଆଁ ବାଜି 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 ଜଲ୍ଦି ସେ ତରଳି ଯିବ ନା।
ସବୁ ଆଉ ମାଛ ଭଜା ହବ, ଖାଇବୁ। ସମସ୍ତେ ପରିବା ସବୁ ଖାଲି କରିଦେବା। ପରିବା ସବୁ ଆସିଛି ଏପଟେ, ପରିବା, ଇଏ ଅଦା, ରସୁଣ, ପିଆଜ, ଆଉ ଏଠି ହେଲା ବିସ୍କୁଟ, ପାଉରୁଟି, ରାସ୍କେଟ, ସେଉ।
ହଁ, ଟିକେ ଦେଖିଦେଇ ତମେ ପଛରେ ଭଏସ ଦବ। ଗୀତ ଲଗେଇଛି।
ଆମର ପୂଜା ହବ।
ପ୍ୟାକେଟ।
ଆଉ ଗୋଟେ ଅଛି କଣ କି ସେଇ ମିଠାଟା ଦେଇଛି, ଭଲ ମିଠା।
ଆଉ ଗୋଟେ ପ୍ୟାକେଟ ଆଣି ଦିଟା ଖୋଲିଦେବ।
ଓ, କ'ଣ ଅଫିସରେ ମିଳିଥିଲା?
ଆଉ ଥଣ୍ଡା ବି ମିଳିଛି।
ବିଶ୍ୱକର୍ମା ପୂଜା। ମୁଁ ତ ଆଜି ଯାଇପାରିଲିନି। ଆଉ ଆମ ଅଫିସରେ ବି ଆଜି ପୂଜା, ଆଜି ଭୋଜି ଭୋଜି ହେଇଥିବ।
କଣ ସବୁ ଦେଇଛନ୍ତି?
ରେଡ଼ି। ଆଉ କୁଆଡ଼େ ଗଲେ ଗୁନୁଚୁନୁ?
ଗୁନୁ ଚୁନୁ ସେଟା ଥାଉ, ସେମାନେ ଆସିଲେ ଖୋଲିବେ।
ଗୁନୁଚୁନୁ ପାଇଁ ଗୋଟେ ରଖିଦିଅ ପୁରା। ତ ସାଙ୍ଗମାନେ, ଆମ ଝିଅର ନାହିଁ ପଡ଼ିଗଲା ଆଉ ସିଏ ପଳେଇ ଆସିଲା ଏବେ ଘରକୁ। ଏ ବୁଲିବ ଖାଲି ଏବେ। ଆଉ ଆଉ ଆଜି ଆମର ଷଠି ପୂଜା ସରିଲା।
ସବୁ ଘର ଦାବି ଖୋଲା।
ଆଉ ବୋଉ, ଆମର ଷଠି ପୂଜା କାହିଁ ହୁଏ?
ଜଣେ ଜଣଙ୍କର ପଞ୍ଚୁଆତି ବି ହୁଏ ନା।
ଷଠି ଦୋଷୀ ମେନ୍, ସବୁଠୁ ହେଲା ମେନ୍ ଷଠି।
ପଞ୍ଚ ତାଙ୍କ
ଷଠି ଦୋଷୀ ଖାଲି ପୂଜା କରନ୍ତି, କିନ୍ତୁ ଷଠି ଦୋଷୀ ମାନେ ଦୀର୍ଘାୟୁ କର। ତାଙ୍କ ଷଠି ପୂଜା ମେନ୍।
ଏ ଦେହ ଫେହ ଖରାପ ହବନି? ଦେହ ଖରାପ।
ଷଠି ଦୋଷୀ ଆୟୁଷ ଦିଅନ୍ତି, ମାନେ ଦୀର୍ଘାୟୁ। ମୁଁ ଷଠି ସଦାବେଳେ ପୂଜନ୍ତି।
ଝିଅ ଆସିପାରିବ, ହେଲେ ଚୁଙ୍ଗୁଡ଼ି ଏବେ ଆସିପାରିବନି।
ସିଏ ନା ଅଛୁଆ, 21 ଦିନ ପରେ ଆସିବ, 12 ଦିନ ପରେ ଇଏ।
କେତେବେଳେ ପୂଜିଲ?
ଆଉ ସାଙ୍ଗମାନେ, ଆପଣଙ୍କୁ କ'ଣ କହିବି? ଆଉ ନାରାୟଣ ଦେଖନ୍ତୁ ମୋ ମୁହଁକୁ ବାଡ଼େଇ କ'ଣ କରୁଛି, ଫଟେଇ ଦେଇଛି ପୁରାପୁରି ମୁହଁ। ମୋରି ଫୋନ ମୋରି ମୁହଁକୁ ବାଡ଼େଇକି ଫଟେଇ ଦେଇଛି।
ପକେଇଦେଲା ଆଉ।
ଆଉ ଆଜି ଯୋଉ ହଇରାଣ, ମାଛ ଗୋଟାଏ ମିଳିବା ପାଇଁ।
ସଂକ୍ରାନ୍ତି ଆଜି।
ମାନେ କୋଉଠି ତ ମିଳୁନି। ମୁଁ ଆମ ବରିଷ ପକେଇଲେ ଆମ ଗାଡ଼ିଆରେ ଜମା ମାଛ ନାହାନ୍ତି। ସିଏ ସିଏ ସବୁ କୁଆଡ଼େ ବଇଲେ ଫଇଲେ ପଳେଇଛନ୍ତି।
ବାରି ଆମର ଅଛି।
ତାପରେ ଆମର ସେପଟ ଗାଁ ଫାଁ ଦେଖିଲି, ସେ ଯୋଉ ସେପଟ ସାଇଡ଼ରେ ତାଙ୍କର ସେପଟେ ମନ୍ଦିର ପ୍ରତିଷ୍ଠା, ସେମାନେ ବି କିଏ ମାଛ ଧରୁନାହାନ୍ତି ଛୁଆ ଫୁଆ। ସଂକ୍ରାନ୍ତି ବି ଆଜି, ବିଶ୍ୱକର୍ମା ପୂଜା, କିଏ ଧରିବ? ତାପରେ ଗଲି କୋଉଠି ସାଇପନ, ସେଠି ବି ମାଛ କ'ଣ ପଡୁନି। ଯୋଉମାନେ ବନିଶ ପକଉଛନ୍ତି ସେମାନେ ସବୁ ବସିଛନ୍ତି ସେମିତି। ସେଠି ଘଣ୍ଟାଟେ ରହିଲି, ପଡ଼ିଲାନି। ପୁଣି ଗଲା ବେଳକୁ ବାଟରେ ସେଇ ଯୋଉ ଆମର ଯୋଉ ଭାଟି ଛୁଆମାନେ, ଦି ଚାରିଟା ଛୁଆ ଆସିକି ପକେଇଥିଲେ, ସେ ଧରିଛନ୍ତି ତିନିଟା।
ଗୋଟେ ସିଙ୍ଗି, ଗୋଟେ କେରାଣ୍ଡି, ଆଉ ଗୋଟେ କୋଉଟା ସେଇଟା ଯୋଉ କୁମ୍ଭୀର ଭଳିଆ ମୁହଁ ହେଇଥିଲା ତାର, ଗଣିଆ ନା କ'ଣ? ହଁ, ତ ମୁଁ ବି ତାଙ୍କ ସାଙ୍ଗରେ ଟିକେ ନାକୁ ଛିଡ଼ା ହେଲି, ପକେଇଲି, ବନିଛି। ଫାଇନାଲି ତିନିଟା ମାଛ ହେଇଗଲି। ଯାହା ଆଜି ଆମର ପୂଜା ହେଇଗଲା, ନହେଲେ ମୁଁ ଅପ୍ ଟୁ
କୁଆଡ଼େ ଯାଇଥାନ୍ତ? ଯେମିତି ମାଛ ଦରକାର ବା।
ଖୋଜିଥାନ୍ତି ମାଛ।
ମାର୍କେଟ ଯାଇଥାନ୍ତା 4 ନମ୍ବର।
ତ ଫାଇନାଲି ଝିଅ ଆମର ପଳେଇ ଆସିଲା। ଆଉ ଆଜି ଆମର ଭାଉଜଙ୍କ ବୋଉ ଆସିଥିଲେ ଦେଖିବା ପାଇଁ। ଆଉ ବୋଉଙ୍କୁ ହାତରେ ପଳେଇଥିଲା, ଧରା ଦେଇ ଦେଇଥିଲା। ଇଏ ଷ୍ଟାଇଲଟା ଦେଖନ୍ତୁ।
ଦେଖୁନ।
ଏଇଟା ହଉଛି ତା ଷ୍ଟାଇଲ।
ଯାହା ଯେମିତି କରିଦଉଛି।
ନହେଲେ ବେଳେ ବେଳେ ଯେତେବେଳେ ଶୋଇକି ଉଠିବ, ଦିଟା ହାତ ଆଗ ଟେକିବ।
ଏମିତି କରୁଛି, ଏମିତି।
ଷ୍ଟାଇଲ ଆରମ୍ଭରୁ ଆରମ୍ଭରୁ ଷ୍ଟାଇଲ ମାରିବ ସେ।
ହାତ ଏମିତି ଟେକିକି ମୁହଁରେ ଦବ।
ହଁ।
ଟେନସନ, ୱେଟ୍ କମି କମି ଯାଉଛି।
ନା, କମିନି, ସିଏ ଶୁଖିବ ନା, ପାଣିରେ ବାହାରିଥିଲା। ତା ଆକ୍ଚୁଆଲି କ'ଣ କି, ଆମ ଝିଅ ଏଥର ଯୋଉ ଜନ୍ମ ହେଇଛି ମାତ୍ର 2.5 କେଜି ଥିଲା ତ।
କମ ତିନି ଜଣ।
ଫାଇଭ କମିଗଲା।
ଏବେ କ'ଣ କି, ମାନେ ସେତେବେଳେ କ'ଣ ପାଣିରେ ଥିଲା, ତ ଏବେ ଧୀରେ ଧୀରେ ତାର ବଡି ଶୁଖୁଛି ତ, କିନ୍ତୁ 21 ଦିନ ହେଇଗଲା ବେଳକୁ 21 ଦିନ ହେଇଗଲା ବେଳକୁ ହବ।
ଦେଖ, ନମସ୍କାର କଲି ଦେଖ। ଦେଖ ଦେଖ, ତା ହାତକୁ ଦେଖ।
ଝିଅ ତାର ତିନିଟା ପୋଜ, ଏମିତି ଗୋଟେ, ଏମିତି କରିବ ଗୋଟେ, ଏମିତି ହାତ ଟେକିବ ଉଠିକି କାନ୍ଦିଲେ।
ଆଣ ଆଣ ନାରାୟଣ ଆଣ।
ଟିକେ ମୁହଁକୁ ଥରେ ଅନେଇ ଦେ।
ନାରାୟଣ ବାବୁ, ନାରାୟଣ ବାବୁ, ନାଇଁ, ହଉ ହଉ, ତୁ କିଛି କରିନୁ, ହଉ ତୁ କିଛି। ତାହେଲେ ଆଉ ଝିଅ କାଲି ଗାଧେଇବନି?
ନା।
ଛୋଟ ପିଲାଟା ଅଛି।
ଡାକ୍ତର ତ ମନା କରୁଛି ତାକୁ ଗାଧେଇବାକୁ ନା।
ସେ ଏକାଥରେ 12 ଦିନରେ ଗାଧେଇବ ଏକାଥରେ।
ନାଇଁ, ଇଏ
ଆଉ ଇଏ ବି ତ ଷ୍ଟିଚ୍ ପଡ଼ିଛି, ଏବେ ଗାଧେଇବନି, ଏକାଥରେ 10 ଷ୍ଟିଚ୍ ଖୋଲିଲା ପରେ 12 ଦିନ ପରେ ଗାଧେଇବ।
ନାଇଁ।
ନା, କାଲି ପାଗ ବି ଖରାପ ନା।
ଆର ଗୋଟେ ଆର କୌଣସି ଅଙ୍ଗ ସାଇଜ କରେନି, ସବୁ ସାଇଜ ହେଇକି ଆଇଛି ମୂଳରୁ।
ଆଉ କ'ଣ ସାଇଜ ହେବ, ସେ ତ ରେଡି ପୁରାପୁରି।
ନାକ ସାଇଜ, ଓଠ ସାଇଜ।
ଗୋଟେ ଚାଉଳରେ ଗଢ଼ା ଆଉ। ହଁ, ତ ସାଙ୍ଗମାନେ ଚାଲନ୍ତୁ, ଆଜି ତ ଷଠି ଥିଲା, ଆଉ ଷଠି ପୂଜାରେ ଆମେ ପୁରା ଦିନ ସାରା ତ ଆପଣ ଦେଖିଲେ। ଆଉ ମାଛ ଖୋଜିବା ପାଇଁ ଯେଉଁ ଦହଙ୍ଗ ଯାଇଛୁ, ତାପରେ ଏନିୱେ କିନ୍ତୁ ଛୁଆର ଆଜି ବି ମାନେ ଯୋଗକୁ ଆଜି ତାର ନାହିଁ ବି ପଡ଼ିଗଲା। ତ ଏପଟ ସେପଟ ମାନେ ଏପଟକୁ ଟିକେ ଆସିବ, ଆମ ପାଖରେ ରହିବ। ଆଉ ସବୁ ଜିନିଷ ଭଲରେ ଭଲରେ ଚାଲିଛି। ଆଉ ଆପଣମାନଙ୍କର ଆଶୀର୍ବାଦ ରଖିଥାନ୍ତୁ, କେମିତି ଆମ ଝିଅ ବଡ଼ ହେଇଯାଉ ଭଲରେ ଭଲରେ। ଆଉ କ'ଣ, ଛୁଆମାନଙ୍କ ସାଙ୍ଗରେ ମିଶିକି ବଡ଼ ହେଇଯିବ, କାମ ସରିଲା ଆଉ କ'ଣ।
ଆପଣମାନଙ୍କ ପାଖରେ ଫେର କହିବେ ଯେ ହେଇ ହେଇ ଜୟ ଜଗନ୍ନାଥ।
ଆପଣମାନଙ୍କ ପାଇଁ ଆସିଗଲା ଆଉ ଗୋଟେ ବ୍ଲଗର ମେମ୍ବର ଆପଣ ଆମର। ତ ଟିକେ ବଡ଼ ହେଇଗଲା ପରେ କହିବ, ହାଇ ନମସ୍କାର, ଜୟ ଜଗନ୍ନାଥ। ଏଇ କରିଦବ।
ଦେଖ, ହାଲୋ ହାଇ ଜୟ ଜଗନ୍ନାଥ। କହୁଛି ହାଲୋ ହାଇ ଜୟ ଜଗନ୍ନାଥ।
ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗଟାକୁ ଆମେ ଏଇଠି ରଖିବା। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗରେ। ଆଉ କାଲି ଆମର କ'ଣ ପ୍ରୋଗ୍ରାମ ଅଛି ବହୁତ ସାରା, ତ କାଲି ବ୍ଲଗରେ ଆମେ ଦେଖା ହବା, ବହୁତ ସାରା କଥା ହବା, ପୁଣି ଭିଡ଼ିଓକୁ ଆଗକୁ ବଢ଼ିବା। ଆଉ ନାରାୟଣ ଦେଖୁଛନ୍ତି ତ କୋଉ ଭଳିଆ କାରନାମା କରୁଛି। ମୋ ବୋଉ, ମୁଁ କ'ଣ କରିବି, କି ଚିନ୍ତା ମୋର।
ତାର ସବୁବେଳେ ଚିନ୍ତା।
ଆରେ ଛୁଆମାନେ ଖାଇଦଉନ ରେ, ତୁ ଖାଇ ଦେଇଛୁ? ଟୁଇଁ କରୁଛି, ଟୁଆଁ ଖାଉଛନ୍ତି ଆଉ ନା?
ନାଇଁ, କୁଡ଼ିଆରେ କରୁଥିଲି ନା ଏଇଥିପାଇଁ।
ହଉ, ତମ ଟୁଆଁ ପାଇଁ ତମେ କରୁଛ ଆଉ ଟୁଇଁ, ଆଉ ଟୁଇଁ କରୁଛି, ଟୁଆଁ ଖାଉଛି ଆଉ। ଆରେ ହେ, ମୁଁ ଭାବିଥିଲି କ'ଣ ସରିଯାଇଥିବ, ଏପର୍ଯ୍ୟନ୍ତ କ'ଣ ସରିନି?
ସରିନି, ପୁଳେ ସୁଧୁ।
ଆହୁରି ପୁଳେ ଅଛି। ହଁ, କୁଣ୍ଡରେ କୁଣ୍ଡେ ସଦୁଅ ସରିନି ଏପର୍ଯ୍ୟନ୍ତ। ଖାଅ ଖାଅ ଖାଅ, ଯେପର୍ଯ୍ୟନ୍ତ ଅଧ କୁଣ୍ଡ ନ ହେଇଛି ସେପର୍ଯ୍ୟନ୍ତ ପିଠା କରିକି ଦିଅ, ଖାଇଦି ସବୁ।
ଆରେ ଲଡୁ ଦେଇକି।